ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଯେଉଁ ଆଜି ବିବୃତ୍ତି ଦେଲେ, ସେ ବିବୃତ୍ତିରେ SIT ଗଠନ କରିବା କଥା ଗଠନ କରାଗଲା ବୋଲି କହିନାହାନ୍ତି। ତାଙ୍କର ଷ୍ଟେଟମେଣ୍ଟ ମୁଁ ଏଇଠି ଆପଣଙ୍କୁ ଏଇଠି ପଢ଼ିକି ଶୁଣାଉଛି। ମୁଖ୍ୟମନ୍ତ୍ରୀ କହିଲେ, "If SIT investigation is what is required, state government will take steps in this regard and do it immediately." ଅର୍ଥାତ୍ ଯଦି ଆବଶ୍ୟକ ପଡ଼ିବ ତାହେଲେ SIT କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଘୋଷଣା ହେଲା ବୋଲି କରିନାହାନ୍ତି। ତାଙ୍କ ଷ୍ଟେଟମେଣ୍ଟ ଏଇଟା ମୁଁ ଆପଣଙ୍କୁ ଦେଉଛି। ଆମେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏଠି ଏଇ ଯେଉଁ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି କରିଥିଲା ଏବଂ CBI inquiry କରିବା ପାଇଁ ଦାବି କରିଥିଲା। ଯେହେତୁ ଆମର ଦାବି ଭାରତୀୟ ଜନତା ପାର୍ଟିର ବହିଷ୍କାର ମାନ୍ୟବର କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ଏବଂ ସ୍ୱତନ୍ତ୍ର ଭାବରେ CBI inquiry କରିବା ପାଇଁ, ସେ ଦୃଷ୍ଟିକୋଣରୁ ସେ ଘୋଷଣା କରିନାହାନ୍ତି। ଯଦି ଆବଶ୍ୟକ ପଡ଼େ ତାହେଲେ ସେ ଘୋଷଣା କରିବେ, ସେ ତ କମିଟି ବନେଇବେ। ଏଣୁ କମିଟି ସେ ବନେଇ ନାହାନ୍ତି, ସେ ଘୋଷଣା କରିନାହାନ୍ତି, ଆବଶ୍ୟକ ହେଲେ ବୋଲି କହିଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ଆମର ଭାରତୀୟ ଜନତା ପାର୍ଟିର ଆମର ଯେଉଁ ଦାବି ଥିଲା, ଆମେ ଷ୍ଟାଣ୍ଡ ବାଇ ଅଛୁ। ଯେପର୍ଯ୍ୟନ୍ତ ମନ୍ତ୍ରୀ ଅରୁଣ ସାହୁକୁ ବହିଷ୍କାର କରାନଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏବଂ CBI ତଦନ୍ତ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡ, ଆମର ଦାବି ଦୃଢ଼ ଭାବରେ ରହିବ। ଆସନ୍ତା ଯେଉଁ 3ଟା ବେଳେ ଯେଉଁ ବିଧାନସଭା ପୁନର୍ବାର ଚାଲିବ, ସେ ସମୟରେ ଆମେ ପୁଣି ଏ କଥାକୁ ଦୋହରାଇବୁ ଏବଂ ଆମର ଦାବି, ଆମର ହଟ୍ଟଗୋଳ ଜାରି ରହିବ ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇ ଯେ ପର୍ଯ୍ୟନ୍ତ ନେଇନାହାନ୍ତି। ବିଲକୁଲ ସିଏ କେବଳ ଗୋଟିଏ ବାହାନା କଲେ, ଇଏ ଗୋଟିଏ କେବଳ ଥଟା ତାମସା କଲା ଭଳିଆ କରିଦେଇଛନ୍ତି ଯେ ଏତିକିରେ ସେମାନେ ସନ୍ତୁଷ୍ଟ ହେଇଯିବେ ବୋଲି। ଇଏ ଇଫ୍ ଲଗେଇଛନ୍ତି, ଦେଖନ୍ତୁ, ଇଫ୍ ଲଗାଇଛି, ମୁଁ ଆପଣଙ୍କୁ କପି ଦେଉଛି। ସେଥିରେ ଯଦି ଆବଶ୍ୟକ ପଡ଼େ, if necessary, ତାହେଲେ SIT କରାଯିବ। ଆମ ସରକାର ଆଇନ ଅନୁସାରେ ଚାଲେ। ଆପଣଙ୍କର ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯେତିକି ବି ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଉ ବା ଆପଣଙ୍କର ଯେକୌଣସି ତଦନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଗୋଟିଏ ବି ସେ ତଦନ୍ତ ରିପୋର୍ଟ ଆସିନାହିଁ କିମ୍ବା ଆମର କୌଣସି ପ୍ରକାରର ସରକାର ତାଙ୍କର ଘଣ୍ଟ ଘୋଡ଼େଇବା କଥା ଛାଡ଼ି ନାହାନ୍ତି ବା ସେ ଖୋଦ୍ ନିଷ୍ପତ୍ତି ନେଇନାହାନ୍ତି। ଏଣୁ ଏଥିରେ ଜଣାପଡ଼ୁଛି ସେ ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ତାଙ୍କ କଥାକୁ ଘଣ୍ଟ ଘୋଡ଼ାଉଛନ୍ତି। ସରକାର ଏଥିରେ ସ୍ପଷ୍ଟ ଭାବରେ ଏଇ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି।